ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ। ଆଜି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କଲିନ। ଆଉ ଆଜି ହେବ ଚିକେନ୍। ଚିକେନ୍ ଆଣିଛନ୍ ଗୋଟେ ଲୋକ ପାଇଁ, 50 ଟଙ୍କାର ଆଣିଛନ୍। ଚିକେନ୍ ରେସିପି ବହୁତ ଦିନୁ ନାଇଁ କରିଥି, ଆଜି କରାହେଉଛି ଚିକେନ୍। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ବ୍ଲଗ୍ଟା ମାନେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ ଯିବା, ଏବେ ଚିକେନ୍ ରେସିପିଟା ବନେଇବା। ଏଇଟା ହେଉଛି ପାଏ ଆଣିଛନ୍ ଚିକେନ୍, 50 ଟଙ୍କା ନେଲା। ଦେଖ, ଗୋଟେ ଲୋକ ଖାଇବେ, ହେଇଯିବ ଗୋଟେ ଲୋକ ପାଇଁ। ଚାଲ, ଏବେ ରୋଷେଇ କରିଦେବା। ଏଇଟା ଆଜି ରାନ୍ଧବା ଚିକେନ୍। ଏଇଟା ସୋରଷ ତେଲ ଦେଇଛି, ତାପରେ ଏଇଟା ତେଜପତ୍ର, ତାପରେ ଦେବା କଟା ହେଲା ପିଆଜ। ପିଆଜ ଟିକେ ପରେ ବ୍ରାଉନ୍ ହେଇଯାଉ। ବ୍ରାଉନ୍ ହେଇଗଲେ ଦେବା ଅଦା ରସୁଣ ପେଷ୍ଟ। ପିଆଜ ହେଇଗଲା ଟିକେ ବ୍ରାଉନ୍, ତାପରେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦିନ ପରେ ଏଇଟା ଚିକେନ ରେସିପି ଦେଖାଉଛି। ହଳଦୀ ଗୁଣ୍ଡ ଦେଉଛି, ଦେଖ। ତାପରେ ଦେବା ଲଙ୍କା ପାଉଡର, କାଶ୍ମୀରୀ ମିକ୍ସ ଅଛି। ତାପରେ ଦେଇଦେବା ମିକ୍ସ ମସଲା, ସବୁ ମିକ୍ସ ଅଛି। ଟିକେ ପରେ ଥିଲା, ସରିଯାଇଛି। ତାପରେ ଧନିଆ ପାଉଡର ଟିକେ ଦେଇଦେବା। କମ୍ ମସଲା ଗୁଣ୍ଡ ଥିଲା, ସେଥିପାଇଁ ଆଉ ଟିକେ ଦେଇଦେବା। ଅଳ୍ପ ଧନିଆ ପାଉଡର ଟିକେ ଦେଇଦେଇଛି। ତାପରେ ମସଲାକୁ କଷିବା। ମସଲାଟା କଷି ଯାଉ, କଷିଗଲା ପରେ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଥିବ। ମସଲା ବି ଭାଜି ଆସିଛି ନା, ଆଉ ଟିକେ ଗଲେ ହେଇଯିବ। ଟମାଟୋ ଫାଲି ଥିଲା, ସେଥିପାଇଁ ଦେଇ ଦଉଛି। ତାପରେ ଅଳ୍ପ ଲୁଣ ଟିକେ ଦେବା। ଟମାଟୋ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଦେବା ମାଂସକୁ। ଚିକେନ ରାନ୍ଧବା ଆଉ ଭାତ ତ ଅଛି, ଆଉ ସକାଳ ବାଇଗଣ ଆଲୁ ତରକାରୀ ବି ଅଛି। ଖାଲି ଚିକେନ ରାନ୍ଧବା ଆଉ ରୁଟି ବନେଇବା। ଭାତ ଟିକେ ପରା ଅଛି, ଖାଲି ରୁଟି ବନେଇବା। ଚାଲ, ଏ ମାଂସକୁ ଦେଇଦେବା। ମାଂସ ବି, ସରି, ମସଲା ବି କଷି ହେଇଯାଇଛି। ଚାଲନ୍, ଏବେ ମସଲା ମାଂସକୁ ଦେବା। ଦେଖ, ମସଲା ବି ପୁରା ଲାଲ ହେଇଯାଇଛି, ପୁରା କଷି ହେଇଯାଇଛି। ତାପରେ ଦେବା ଚିକେନକୁ। ଜଣେ ଲୋକ ପାଇଁ କାଫି ନା, ଜଣେ ଲୋକ ଖାଇଲେ ପୁରା ଭଲ ହବ। ବେଶୀ ତ ନାଇଁ ଖାଅନ୍, କମ୍ ହିଁ ଖାଇସନ୍। ଦୁଇ ଲୋକ ହେଲେ ହେବ ବି, ବେଶୀ ଖାଇବା ଲୋକ ତ ନାଇଁ ହୁଏ। ଚାଲ, ଏଟାକୁ କଷବା। ତାପରେ କଷି କଷି ତାପରେ ଅଳ୍ପରେ ପାଣି ଦେବା। ଡାଲିମକୁ ଫୁଟେଇ ଦଉଛି, ଦେଖନ୍, ଖାଇବା ପାଇଁ। ସକାଳେ ଟିକେ ଖାଇଥିନୁ, ଏବେ ଟିକେ ଫୁଟେଇ ଦଉଛି। ଭଲ ଲାଗ୍ସି ଡାଲିମ। କାହାକୁ ଡାଲିମ ପସନ୍ଦ, କମେଣ୍ଟରେ ଜଣେଇବେ। ଡାଲିମ ତ ଦେହ ପାଇଁ ବହୁତ ଭଲ। ଚାଲନ୍, ଟିକେ ଚେକ୍ କରିଦେବା। ଅଳ୍ପ ପାଣି ଟିକେ ଦେଉଛି।
ଦେଲି, ତାପରେ ଢାଙ୍କି ଦେବା। ଏବେ ଡାଲିମକୁ ଆମେ ଖାଇଦେବା। ଆଉ ଗୋଟେ ଅଛି। ଭଲ ଲାଗୁଛି, ମିଠା ଲାଗୁଛି। ମିଠା ଲାଗୁଛି, ପୁରା ଭଲ ଲାଗୁଛି। ଇଆଡ଼େ ଚିକେନ ବସିଛି, କଷା ହେଉଛି, ହେଇଯାଉ, ହେଇଗଲା ପରେ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ ଥିବ। ଦେଖୁନ୍, ପୁରା କଷି ହେଇଗଲା। ତାପରେ ପାଣି ଦେଇଦେବା, ଅଳ୍ପ ଅଳ୍ପ ଦେଇକିନା କରାହେଉଛି। ତାପରେ ସିଝିବାକୁ ଢାଙ୍କି ଦେବା। ପୁରା ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଭାତ ଟିକେ ପରେ ଅଛି, ସେଥିପାଇଁ ଏଇଟା ଅଟା ଟିକେ ଚିଟକି ଦେଉଛି। ପରଟା କି ଶୁଖା ରୁଟି ବି ବନେଇବି, ହେଇଯିବ। ଅଟା ତ ଚିଟକି ଦେଲି, ତାପରେ ଏଇଟା ମାଂସ ଟିକେ ଦେଖି ଦଉଛି। ମାଂସ ବି ହେଇଯାଇଛି। ମାଂସ ବି ହେଇଯାଇଛି ରେଡ଼ି। ଏବେ ରୁଟିକୁ ବେଲି ଦଉଛି, ଦେଖ। ଗୋଟେ ଗୋଟେ ବେଲି ଦଉଛି, ତାପରେ ବନେଇବା। ବନେଇଲା ବେଲେ ଆପଣମାନଙ୍କୁ ଦେଖେଇବି। ରୁଟି ବେଲି ଦେସି। ହେଇଗଲା, ରୁଟି ବନାବାଟା ସରିଲା। କମ୍ ହିଁ ଦେଖେଇଛି, ବେଶୀ ଦେଖେଇନି। ଏଇଟା ଶୁଖା ରୁଟି ଗୋଟେ କରିଛି, ଏଇଟା ହେଉଛି ପରଟା। ହେଇଗଲା ରେଡ଼ି। ତାପରେ ଖାଇଲା ବେଲେ ଆପଣମାନଙ୍କୁ ଦେଖେଇବି। ତାପରେ ଢାଙ୍କିକିନା ରଖାହେବ। ତାପରେ ଖାଇଲା ବେଲେ ମିଶିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଥିଆ। ଏଇଟା ମାଂସ, ଇଆଡ଼େ ଭାତ ଅଛି ଆଉ ଆଲୁ ବାଇଗଣ ତରକାରୀ ଅଛି। ଭାତ ଅଳ୍ପ ଟିକେ ପରା ଅଛି, ସେଥିପାଇଁ ରୁଟି ବନା ହେଇଛି। ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାଏ।